ଦାରିଦ୍ର୍ୟର ପରିଭାଷାରେ ପରିବର୍ତ୍ତନ। ବିଶ୍ୱ ବ୍ୟାଙ୍କ ଆଣିଲା ନୂଆ ମାନକ।
କାହାକୁ କହିବା ଗରିବ? ଅତି ଗରିବ ଶ୍ରେଣୀରେ କିଏ କିଏ ଅନ୍ତର୍ଭୁକ୍ତ? ଏଭଳି ପ୍ରଶ୍ନ ଅନେକଙ୍କ ମନରେ ଆସୁଥିବା ବେଳେ ବିଶ୍ୱ ବ୍ୟାଙ୍କ ଦାରିଦ୍ର୍ୟ ଗଣନା ପାଇଁ ଧାର୍ଯ୍ୟ କରିଛି ମାନକ। ଆଉ ଏହା ଅନେକ ଗରିବ ଶ୍ରେଣୀର ବ୍ୟକ୍ତିଙ୍କ ପାଇଁ ସହାୟକ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ଦୈନିକ 167 ଟଙ୍କାରୁ କମ୍ ଆୟ କରୁଥିବା ବ୍ୟକ୍ତିଙ୍କୁ ଅତି ଗରିବ ତାଲିକାରେ ସାମିଲ କରିବାକୁ ଗାଇଡ୍ଲାଇନ୍ ଜାରି କରିଛି ବିଶ୍ୱବ୍ୟାଙ୍କ। ପୂର୍ବରୁ ଏହା 145 ଟଙ୍କା ଥିବାବେଳେ ଏବେ ଏଥିରେ ପରିବର୍ତ୍ତନ କରିଛି ବିଶ୍ୱବ୍ୟାଙ୍କ।
ଅନେକ ଗୁଡ଼ିଏ ଅତି ଗରିବ ଶ୍ରେଣୀର ଲୋକମାନେ ଗୋଟେ ଇନକ୍ଲୁଡ଼ ହେଇପାରିବେ, ଅନ୍ତର୍ଭୁକ୍ତ ହେଇପାରିବେ ଏଇ ଗ୍ରୁପରେ ଏବଂ ଏଥିରେ ହେବା ଦ୍ୱାରା ସେ ଅନେକ ଗୁଡ଼ିଏ ସୁବିଧା ମଧ୍ୟ ପାଇପାରିବେ ସରକାରଙ୍କ ତରଫରୁ ଯାହା ଆସିଛି।
ବିଶ୍ୱ ବ୍ୟାଙ୍କର ଏଭଳି ଗାଇଡ୍ଲାଇନ୍କୁ ଆମ ସରକାର ମାନିବା ବାଧ୍ୟତାମୂଳକ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଭାରତ ଭଳି ଦେଶରେ ଦାରିଦ୍ର୍ୟକୁ ନେଇ ରାଜନୀତି ହେବା କିଛି ନୂଆ କଥା ନୁହେଁ। ସେଥିପାଇଁ ଦାରିଦ୍ର୍ୟର ମାନ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପରିଭାଷା ଭିନ୍ନ ଭିନ୍ନ ରହିଛି। ନିଜ ସୁବିଧା ଅନୁଯାୟୀ ଉଭୟ ନିଜର ଯୋଜନା ପରିବର୍ତ୍ତନ କରୁଥିବା ବିଶେଷଜ୍ଞ କହିଛନ୍ତି।
ଓଡ଼ିଶାର ସ୍ଥିତି ଖୁବ୍ ଭଲ, କାରଣ ଓଡ଼ିଶାରେ ବିଭିନ୍ନ ପ୍ୟାକେଜ୍, ଲୋକାଭିମୁଖୀ ଯୋଜନା ଏବଂ ନୂଆ ନୂଆ କାମ ଯୋଗାଇବା ସଙ୍ଗେ ସଙ୍ଗେ ସରକାରଙ୍କର କଣ୍ଟିନ୍ୟୁଅସ୍ ଯେଉଁ ଫୋକସ୍ ରହିଛି ଲୋକମାନଙ୍କ ଉପରେ, ତାର ଭଲ ପ୍ରଭାବ ପଡ଼ିଛି।
କୋଭିଡ ଯୋଗୁଁ ସମଗ୍ର ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ସାଧାରଣ ଜନତାଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଛି। ଏଭଳି ପରିସ୍ଥିତିରେ ଅତି ଗରିବ ଶ୍ରେଣୀର ନୂତନ ମାନକ ନିର୍ଦ୍ଧାରଣ ଅନେକଙ୍କୁ ସହାୟକ ହୋଇପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଅନୁଜ ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।